ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର କେଉଁ ରାଜ୍ୟର ସର୍ବାଧିକ ଲୋକ ଶିକ୍ଷିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟର ସର୍ବାଧିକ ଲୋକ ଶିକ୍ଷିତ ଅଛନ୍ତି। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? Option A Mahanadi, option B Baitarani ନଦୀ, ଅପସନ୍ ସି ଋଷିକୁଲ୍ୟା ନଦୀ, ଅପସନ୍ ଡି ତାପ୍ତି ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବୈତରଣୀ ନଦୀ। ତେବେ ଫ୍ରେଣ୍ଡସ୍, ବୈତରଣୀ ନଦୀକୁ ଯାହାକି ଓଡ଼ିଶାର ଗଙ୍ଗା ନଦୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Nepal, option B Bhutan, option C Pakistan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭୁଟାନ। ତେବେ ଫ୍ରେଣ୍ଡସ୍, ଭୁଟାନ ଦେଶର ଜାତୀୟ ପକ୍ଷୀ ବା ନ୍ୟାସନାଲ ବାର୍ଡ ହେଉଛି କାଉ। ଠିକ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 28ଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆମର ଭାରତରେ 28ଟି ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ହେଲା ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ଥାଏ? Option A 10 minute, option B 15 minute, option C 20 minute, option D 30 minute. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 10 ମିନିଟ୍। ତେବେ ଫ୍ରେଣ୍ଡସ୍, ଜଣଙ୍କର ଯଦି ମୃତ୍ୟୁ ହେଇଯାଉଛି, ତେବେ ତାର 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ତାର ମସ୍ତିଷ୍କ ବା ବ୍ରେନ୍ଟି ଜୀବିତ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ଖବରକାଗଜ ବିକିଥିଲେ? Option A Ramnath Kovind, option B doctor Rajendra Prasad, option C Zakir Hussain, option D APJ Abdul Kalam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି APJ Abdul Kalam. ତେବେ ଫ୍ରେଣ୍ଡସ୍, APJ Abdul Kalam ଯେତେବେଳେ ତାଙ୍କର ବୟସ 10 ବର୍ଷ ହୋଇଥିଲା, ତେବେ ସେହି ସମୟରେ ତାଙ୍କର ଯାହାକି ପଢ଼ା ପାଇଁ ଖର୍ଚ୍ଚ ପାଇଁ ସେ ନିଜେ ଯାହାକି ଖବରକାଗଜ ମଧ୍ୟ ବିକିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ନିଜ ଜିଭ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି ଠେକୁଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସାପ। ତେବେ ଫ୍ରେଣ୍ଡସ୍, ସାପ ଯାହାକି ନିଜର ଜିଭ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କାହାର ଜୀବନକାଳ ସର୍ବାଧିକ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି କଇଁଚ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କଇଁଛ। ତେବେ ଫ୍ରେଣ୍ଡସ୍, କୁହାଯାଏ କି କଇଁଛର ଜୀବନକାଳ ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁରକୁରେ ବା ଚିପ୍ସ ପକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ଥାଏ? Option A nitrogen, option B oxygen, option C helium, option D lithium. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନାଇଟ୍ରୋଜେନ୍ ଗ୍ୟାସ୍। ତେବେ ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ ଗ୍ୟାସ୍ ଯାହାକି ଆପଣ ଯେଉଁ ବି ଚିପ୍ସ ପକେଟ୍ କିଣନ୍ତୁ କିମ୍ବା କୁରକୁରେ ପକେଟ୍ କିଣନ୍ତୁ, ତେବେ ଆପଣଙ୍କୁ ପ୍ରାୟ ଅଧାରୁ ଅଧିକ ପବନ ହିଁ ଆପଣ ବାହାରିବ ସେଠୁ। ତେବେ ତାହା ଯାହାକି ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପେଟ୍ରୋଲ ମୂଲ୍ୟ କମ୍ ରହିଥାଏ? Option A Gujarat, option B Goa, option C Rajasthan, option D Odisha.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୋଆ। ତେବେ ଫ୍ରେଣ୍ଡସ୍, ଗୋଆ ରାଜ୍ୟରେ ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଗୋଆ ରାଜ୍ୟରେ ସବୁଠାରୁ କମ୍ ରହିଥାଏ ପେଟ୍ରୋଲ ମୂଲ୍ୟ, ଯାହାକି ଆମର ଭାରତରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ହାତୀ ସଂଖ୍ୟା ଅଧିକ? Option A Gujarat, option B Andhra Pradesh, option C Rajasthan, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟରେ ଯାହାକି ହାତୀ ସଂଖ୍ୟା ଅଧିକ, ଯାହାକି 2021 ରିପୋର୍ଟ ଅନୁଯାୟୀ କର୍ଣ୍ଣାଟକ ରାଜ୍ୟରେ 6049ଟି ହାତୀ ରହିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାପମାନଙ୍କର ସର୍ବାଧିକ କେତୋଟି ଦାନ୍ତ ଥାଏ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 200ଟି। ତେବେ ଫ୍ରେଣ୍ଡସ୍, ସାପମାନଙ୍କର ଯାହାକି ସର୍ବାଧିକ 200ଟି ଦାନ୍ତ ଥାଏ। ତେବେ କୋବ୍ରା ଟାଇପ୍ର ସାପ ସେମାନଙ୍କର 100ଟି ଦାନ୍ତ ଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ କେତୋଟି ପୁତ୍ର ଥିଲେ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 4ଟି। ତେବେ ଫ୍ରେଣ୍ଡସ୍, ରାଜା ଦଶରଥଙ୍କ 4ଟି ପୁତ୍ର ଥିଲେ, ଆପଣମାନେ ଜାଣିଥିବେ, ଯାହାକି ଶ୍ରୀରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ଲାଷ୍ଟିକ ମୁଦ୍ରା ବ୍ୟବହାର କରନ୍ତି? Option A Bharat, option B Australia, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ତ ଆମେ କାଗଜର ମୁଦ୍ରା ୟୁଜ୍ କରୁଛୁ, ଯେଉଁଟାକି ଆମର କରେନ୍ସି। ଠିକ୍ ଅଛି, ଆମେ ଯେଉଁ 10 ଟଙ୍କା ହଉ 100 ଟଙ୍କା ହଉ, କାଗଜରେ ବନିଥାଏ। କିନ୍ତୁ ଅଷ୍ଟ୍ରେଲିଆ ଦେଶରେ ଯାହାକି ପଲିମର ଟାଇପ୍ର ଗୋଟିଏ ରହିଛି ପ୍ଲାଷ୍ଟିକ୍, ତେବେ ସେଥିରେ ବନିଥାଏ, ଯାହାକି ଅଷ୍ଟ୍ରେଲିଆର ମୁଦ୍ରା କମ୍ପ୍ଲିଟଲି ପଲିମର ମୁଦ୍ରା, ପଲିମର କରେନ୍ସି ୟୁଜ୍ କରିଥାନ୍ତି ସେମାନେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, option B football, option C hockey, option D kabaddi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ ତ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।